ଅର୍ଦ୍ଧରାତ୍ରିରେ ପ୍ରେତ ଜୀବ ଜମାଳୟ। ଏକା ଯୋଉ 10 ଦିନ ପର୍ଯ୍ୟନ୍ତ ସିଏ ଖପରାରେ ଖାଇକି 11 ଦିନ ତାକୁ ଯୋଉଟା ଏକାଦଶ ପିଣ୍ଡ ଯୋଉ ପ୍ରସାଦ ଭୋଜନ ଦେଲା ପରେ ସିଏ ସେଇଠୁ ଅର୍ଦ୍ଧରାତ୍ରିରେ ତାକୁ ନେଇକି ବିସର୍ଜନ କରାଯାଏ।
ଯଦି କେହି ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ଘଟିଥାଏ, ତେବେ ଆମେ 12 ଦିନର କର୍ମ କରିଥାଉ। ଏହି 12 ଦିନର କର୍ମ ଭିତରେ ଅନେକ ବିଧି ରହିଥାଏ। ତେବେ କାହିଁକି ପାଳନ କରାଯାଏ ଏସବୁ ବିଧି, କ'ଣ କାରଣ ରହିଛି ଏ 12 ଦିନ କର୍ମର, ଚାଲନ୍ତୁ ଜାଣିବା।
ତ ଯେତେବେଳେ ଗୋଟେ ମଣିଷଟେ ମୃତ୍ୟୁ ହୋଇଯାଏ, ସଂସାର ଉପରୁ ତାର ମୋହ, ଲୋଭ, ମାୟା ଏମାନେ ଛାଡ଼ି ନଥାଏ। ତାକୁ ସିଏ ସେ ଲୋଭଟା ମଣିଷ ଆତ୍ମରୂପକ ଇଏଟା ପଳେଇଥାଏ। ସିଏ ଅଲଗା ଘଟରେ, ସୂକ୍ଷ୍ମ ଘଟରୁ ଯାଇକି ସ୍ଥୂଳ ଘଟରେ ମିଶିଥାଏ। ସେଥି ହେତୁ ତାର ମୋହ ରୂପକ ଇଏଟା ଛାଡ଼ି ନଥାଏ, ଯାହାଦ୍ୱାରା କି ସିଏ ପ୍ରଥମ ଦିନରୁ 11 ଦିନ ପର୍ଯ୍ୟନ୍ତ ସିଏ ବାସ କରିଥାଏ ବା ତାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା କରିନଥାଏ। ଯେତେବେଳେ ପ୍ରଥମ ଦିନରୁ ତାକୁ ଖପରା ଦେହରେ ଗୋଟେ ହାଣ୍ଡିରେ ରାନ୍ଧିକି ଗୋଟେ ଅଲଗା କରି ଯାଇକି ଦିଆଯାଏ, ସିଏ ଭାବେ ଯେ ମୋ ପରିବାର ଲୋକମାନେ ମୋତେ ଆଉ ମୋ ସହିତ ତାଙ୍କ ସହିତ ମିଶେଇବେନି। ଗୋଟେ ଭିନ୍ନ ଦୃଷ୍ଟିରେ ତାକୁ ଦେଖନ୍ତି। ଗୋଟେ ଭିନ୍ନ ଦୃଷ୍ଟିରେ ଯେତେବେଳେ ତାକୁ ଦେଖନ୍ତି, ସିଏ ତାର ଧୀରେ ଧୀରେ ପ୍ରଥମ ଦିନରୁ 10 ଦିନ ଭିତରେ ତାର ଧୀରେ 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 ଲୋଭ ମୋହଟା କଟିଯାଏ। ତାକୁ ଖପରାରେ ଖାଇବାକୁ ଦିଅନ୍ତି, ତାକୁ 10 ଦିନ ହାଣ୍ଡି ତା ପାଇଁ ବାଡ଼ାନ୍ତି, ତାକୁ ବାଟରେ ତିନି ଛକରେ ତାର ବାଟ କିଳାନ୍ତି, ମାନେ ତାକୁ ମନା କରନ୍ତି। ମହାଦେବଙ୍କ ତିନି ଦେବଙ୍କର ରାଣ ଦେଇକି ତାକୁ କୁହନ୍ତି, ତୁ ଏଠିକି ଯିବୁନି। ସିଏ ଭାବେ ଯେ ମୁଁ ଯାହା ପାଇଁ ଏତେ ସବୁ କଲି, ଯାହା ପାଇଁ ମୋର ଜୀବନଟା ଇଏ କରିକି ଧନ ସମ୍ପତ୍ତି କରି ଯାହା ପାଇଁ ରଖିଲି, ସିଏ ମୋତେ ଆଜି ମଲା ପରେ ମୋତେ ଏଇ ବ୍ୟବହାର କରୁଛି। ତେଣୁ ପାଇଁ ସିଏ ଧୀରେ ଧୀରେ ତାର ମୋହଟା କଟିଯାଏ। ଏକାଦଶ ଅର୍ଦ୍ଧରାତ୍ରିରେ ପ୍ରେତ ଜୀବ ଜମାଳୟ। ଏକାଦଶ ଅର୍ଥ ଯୋଉ 10 ଦିନ ପର୍ଯ୍ୟନ୍ତ ସିଏ ଖପରାରେ ଖାଇକି 11 ଦିନ ବିଷ୍ଣୁ ମାନେ ପ୍ରସାଦ ଭୋଜନ ତାକୁ ଯୋଉଟା ଏକାଦଶ ପିଣ୍ଡ ଯୋଉ ପ୍ରସାଦ ଭୋଜନ ଦେଲା ପରେ ସିଏ ସେଇଠୁ ଅର୍ଦ୍ଧରାତ୍ରିରେ ତାକୁ ନେଇକି ବିସର୍ଜନ କରାଯାଏ। ତିନି ଛକିରେ ତାକୁ ବିସର୍ଜନ କରାଯାଏ। ସେ ସେଇ ଟାଇମରେ ଯମ ଦେବତା ମାନେ ଅନେକ ବସିଥାନ୍ତି। ଯମ ଦେବ ଲୋକ ତାକୁ ନେଇକି ଯାଆନ୍ତି। ତାର କ'ଣ କର୍ମ ଅଛି, ସେ କ'ଣ କରିଛି, ପାପ କରିଛି, ପୁଣ୍ୟ କରିଛି, ଯାହା ବି କରିଛି, ତା ସହିତ 47 ଦିନ, ଆମ ଗରୁଡ଼ ପୁରାଣ ଅନୁସାରେ 47 ଦିନ ପର୍ଯ୍ୟନ୍ତ ତାକୁ ସେଇଟାକୁ ଭୋଗିବାକୁ ପଡ଼େ। 47 ଦିନ ପରେ ସିଏ ସେଇଠୁ ତାର ପୁନର୍ବାର ଜନ୍ମ ନିଏ। ପୁନର୍ବାର ଜନ୍ମ ନେଇକି ପୁଣି ସେଇଠୁ ସେ ମଣିଷ ଜନ୍ମ ପାଏ, ନଚେତ ଦେବଲୋକରେ ନିନ୍ନ ହୁଏ।
ଭାଇନା, ଆମେ ନର୍ମାଲି ଦେଖନ୍ତି ଯେ 11 ଦିନ ଦିନ ଗୋଟେ ହାଣ୍ଡି ବସାଯାଏ ଏବଂ ତା ଦେହରେ ବାଲି ରଖିକି କୁହାଯାଏ ଯେ ଯୋଉ ପାଦ ଚିହ୍ନ ଆସିବ ସେଇ ହିସାବରେ ତାଙ୍କର ପରଜନ୍ମ ମିଳିଥାଏ। ତାର କ'ଣ ଆଜ୍ଞା ରହସ୍ୟ ରହିଛି?
ତାର ମୁଖ୍ୟତଃ ରହସ୍ୟ ରହିଛି, ଆପଣଙ୍କର 11 ଦିନ ଦିନ ହାଣ୍ଡି ବସାଯାଏନି ମା, ସେଇଟା ବାଲି ଶଯ୍ୟା ବୋଲି କରାଯାଏ। ବାଲି ଦେହରେ ଚଲେଇକି ଗୋଟେ ଶଯ୍ୟା ତା ପାଇଁ କରାଯାଏ, ଯେଉଁ ଶଯ୍ୟା ଦେହରେ କି ଦୀପଟିଏ ଲାଗେ। ଦୀପଟିଏ ଲାଗିଲା ପରେ ସିଏ ଜଣାପଡ଼େ ଯେ କେଉଁ ଜନ୍ମ ପାଇଲା। ସେଥିରେ ଆପଣଙ୍କର ରହିଛି ଚାରୋଟି ଦିନ, ଗୋଟେ ହେଲା ଚାରୋଟି ଚିହ୍ନ। ଗୋଟେ ହେଲା ଆପଣଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏ ଚାରୋଟି ଚିହ୍ନରୁ ଯଦି ଗୋଟେ କୌଣସି ଚିହ୍ନ ପଡ଼ିଲା, ଆମର ଆପଣଙ୍କର ସାମବେଦ କୁହନ୍ତୁ, ଋଗ୍ବେଦ କୁହନ୍ତୁ, ଯଜୁର୍ବେଦ କୁହନ୍ତୁ, ଅଥର୍ବ ବେଦ କୁହନ୍ତୁ, ଚାରିଟି ଯାକ ବେଦ ଆପଣଙ୍କ ପ୍ରମାଣ କରିଛି। ଏ ଚାରୋଟି ଯାକ ଭିତରୁ ଯେଉଁ ଚିହ୍ନ ଗୋଟେ ପଡ଼ିଲା, ସେ ବିଷ୍ଣୁ ଲୋକ ବା ବିଷ୍ଣୁ ଭକ୍ତ ହେଇକି ସେ ଜନ୍ମ ହୁଏ। ଯଦି ଆପଣଙ୍କର କୌଣସି ପାଦ ଚିହ୍ନ ପଡ଼ିଲା, ମଣିଷ ପାଦ ଚିହ୍ନ ହଉ କି ଘୋଡ଼ା ଟାପୁ ଚିହ୍ନ ହଉ, ସିଏ ପୁନର୍ବାର ଜନ୍ମ ପାଏ। ପୁନର୍ବାର ପୁଣି ସେଇ ଶରୀରରେ ଜନ୍ମ ପାଏ। ଜନ୍ମ ମାନେ ଆପଣଙ୍କର ଘୋଡ଼ା କି ପଶୁଜନ୍ତୁ କି ମଣିଷ ଜଟରେ ପୁଣି ପୁନର୍ବାର ଜନ୍ମ ପାଏ। ଜନ୍ମ ପାଇ ପୁଣି ସଂସାରରେ ସିଏ ତାର ନୀଳାଖେଳା କରେ। ଯଦି କୌଣସି ଚିହ୍ନ ତାର ନ ପଡ଼ିଲା, ସେ ଟୋଟାଲ ମୁକ୍ତିମା ପାଇଯାଏ। ଏହାର ମହତ୍ଵ ଆପଣଙ୍କର ଚାରୋଟି ଏକ ବେଦରୁ ଆପଣ ପାଇପାରିବେ। ଚାରୋଟି ଏକ ବେଦ ଭିତରେ ଆର ମହତ୍ଵ ବର୍ଣ୍ଣନା କରାଯାଇଛି। ଓ ମୁଖ୍ୟତଃ ଗରୁଡ଼ ପୁରାଣରେ ବିଶେଷ କରି ବର୍ଣ୍ଣନା କରାଯାଇଛି।
ଆଜ୍ଞା ନନା, ଆମେ ଯୋଉ ଭୋଜନ ଦେଇଥାନ୍ତି, ମାନେ ଲୋକଙ୍କୁ ଭୋଜି ଦେଇଥାଉ 10 ଦିନ, 11 ଦିନ, 12 ଦିନ, ତାର ଆଜ୍ଞା କ'ଣ କ'ଣ ରହିଛି ମହତ୍ଵ?
ମୁଖ୍ୟତଃ ମହତ୍ଵ ତାର ରହୁଛି ଆପଣଙ୍କର ଭୋଜି ଉପରେ ବ୍ରାହ୍ମଣ ଭୋଜନ ହେଲା ତାର ମୁଖ୍ୟତଃ ଇଏ। ସେଥିରେ କୁହାଯାଉଛି ଯେ ଆମର ପୁରାଣ ଶାସ୍ତ୍ର ଅନୁସାରେ ବେଦ କହୁଛି, ଯଦି ଆପଣଙ୍କର ପିତୃଲୋକ ଯିଏ ଯାଇଛନ୍ତି, ଗୋଟେ ବ୍ରାହ୍ମଣକୁ ଯଦି ଆପଣ ଖାଇବାକୁ ଦେଲେ, ସେ ବ୍ରାହ୍ମଣ ଇଏ ଦେହରେ, ଆତ୍ମା ଦେହରେ ସିଏ ତାର ସେ ପିତୃଲୋକ ଆସିକି ସେଇଟା ପାଆନ୍ତି। ଆଉ ପିତୃଲୋକ ତ ଆପଣ ଆସି ନିଜେ ସେ ଇଏଟା ପାଇବେନି ନା, ତେଣୁ ବ୍ରାହ୍ମଣ ଇଏ ହେଇକି ସେ ସେଇଟାକୁ ଗ୍ରହଣ କରନ୍ତି, ଭୋଜଟାକୁ ଗ୍ରହଣ କରନ୍ତି। ବା ବ୍ରାହ୍ମଣ ଭୋଜନ ଦେଲେ ବ୍ରାହ୍ମଣ ଯେଉଁ ବ୍ରହ୍ମନାରାୟଣ ହିସାବରେ ସେ ପିତୃଲୋକଙ୍କୁ ମୁକ୍ତି ମାର୍ଗ ଦିଅନ୍ତି।